ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଯୋଜନାରେ ଘୋଷଣା କରିଥିଲେ, ଉଜ୍ଜଳା ହିତାଧିକାରୀଙ୍କୁ ତିନୋଟି ମାଗଣା ଗ୍ୟାସ୍ ମିଳିବ ଏଇ ମାସ ପାଖରୁ। ଏପ୍ରିଲ, ମେ, ଜୁନ୍, ଏଇ 3 ମାସରେ ତିନୋଟି ମାଗଣା ଗ୍ୟାସ୍ ମିଳିବ। ତା ବାବଦରେ ଯେତିକି ବି ଆପଣ ଗ୍ୟାସ୍ ଟଙ୍କା ଦେଇକି ଡିଲର ପାଖରୁ ଗ୍ୟାସ୍ ଆଣନ୍ତି, ସେତିକି ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରିଦିଆଯାଇଛି। ତ ଏ ଉପରେ ଅଲରେଡ଼ି ମୁଁ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣ ଏଇ ମାସରୁ ଗ୍ୟାସ୍ ବୁକିଂ ନ କରୁଛନ୍ତି, ତାହେଲେ ନେକ୍ସଟ ମାସକୁ ଆପଣଙ୍କର ଆଉ ଗ୍ୟାସ୍ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତ ସେ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ କି ଆମର ଉଜ୍ଜଳା ହିତାଧିକାରୀ ବା ଉଜ୍ଜଳା ତରଫରୁ ଆମେ ଗ୍ୟାସ୍ ଆଣିଛୁ, ମାତ୍ର ଆମର ଗ୍ୟାସ୍ ଟଙ୍କା ପାଇନୁ ଏଯାଏଁ, ତ ଆମେ ବୁକ୍ କରିବୁ ନା ନାହିଁ, ବା ଯଦି ନ ପାଇଛୁ କେଉଁଥିପାଇଁ ପାଇନୁ, ବା ଟଙ୍କା ପରେ ପାଇବୁ ନା ନାହିଁ। ତ ଏ ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା କି ଟଙ୍କା କେଉଁଥିପାଇଁ ଆପଣ ଏଯାଏଁ ପାଇନାହାନ୍ତି ବା କ'ଣ ଆପଣଙ୍କର ଭୁଲ ଭଟକା ରହିଯାଇଛି, କେଉଁଥିପାଇଁ ପାଇନାହାନ୍ତି। ତା ଛଡ଼ା ଯଦି ପାଇନାହାନ୍ତି, ବର୍ତ୍ତମାନ କ'ଣ କରିବେ କି ଆଗକୁ ପାଇପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଆଗକୁ କଥା ହେବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ, ସେମାନଙ୍କୁ ବି ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ପ୍ରୁଫ୍ ଦେଖିବା ପାଇଁ ଚାହିଁବି, ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ କି ଉଜ୍ଜଳା ହିତାଧିକାରୀଙ୍କୁ ଏଇ ଏପ୍ରିଲ ମାସଠୁ ଆରମ୍ଭ କରି ଆଗାମୀ 3 ମାସ ପର୍ଯ୍ୟନ୍ତ ମାଗଣା ତିନୋଟି ଗ୍ୟାସ୍ ସିଲିଣ୍ଡର ଦିଆଯିବ। ସର୍ବପ୍ରଥମେ ପ୍ରୁଫ୍ ଦେଖିନିଅନ୍ତୁ। ତାପରେ ଏବେ ସର୍ବପ୍ରଥମେ ଆମେ କଥା ହେବା କି କ'ଣ ପାଇଁ ଆପଣ ଟଙ୍କା ପାଇନାହାନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଏଯାଏଁ ଟଙ୍କା ପାଇନାହିଁ, ପ୍ଲିଜ୍ ତଳେ କମେଣ୍ଟ କରିବା ପାଇଁ ଅନୁରୋଧ କି ଆପଣ ଉଜ୍ଜଳା ହିତାଧିକାରୀ କିନ୍ତୁ ଟଙ୍କା ପାଇନାହାନ୍ତି ଏଯାଏଁ। ତ ଆପଣମାନଙ୍କର ମୁଖ୍ୟତଃ ରିଜନ୍ ହେଉଛି କ'ଣ, ପ୍ରଥମେ ସେଇଟା ଆଲୋଚନା କରିବା। ବହୁତ ଲୋକ ଏଯାଏଁ ଅଛନ୍ତି ଯେଉଁମାନେ କି ଆଧାରକୁ ଲିଙ୍କ କରିନାହାନ୍ତି ନିଜର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ। ଜଣେ ବ୍ୟାଙ୍କ ଅଧିକାରୀଙ୍କ ସହ ପରାମର୍ଶ ମୁଁ ନେଲି କି ସେ କହିଲେ କି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କି ସବସିଡ଼ି ଆସୁଛି, ମାତ୍ର ସେମାନେ ଏଯାଏଁ ତାଙ୍କର ଆଧାରକୁ ଲିଙ୍କ କରିନାହାନ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏଯାଏଁ ଇନ୍ଆକ୍ଟିଭ୍ ହେଇକି ଅଛି, ଯେଉଁଥିପାଇଁ କି ସେମାନଙ୍କର ଟଙ୍କା ଯେତିକି ବି ସବସିଡ଼ି ଆସୁଛି, ତାହା ସବୁ ପେଣ୍ଡିଂ ହେଇକି ରହୁଛି। ତ ସର୍ବପ୍ରଥମେ ଯଦି ଆପଣ ଏଯାଏଁ ଆଧାର ଲିଙ୍କ କରିନାହାନ୍ତି, ଯେତେବେଳେ ଲକଡାଉନ୍ ଶେଷ ହେବ, କାରଣ ଏବେ ତ ଜାଣିଛନ୍ତି ବ୍ୟାଙ୍କରେ ଦୁଇଟି ସର୍ଭିସ୍ ଦେଉଛନ୍ତି, ଯେଉଁଟାକି ଡିପୋଜିଟ୍ ଆଉ ୱିଡ୍ର। ଏଇ ଦୁଇଟି ଡିପୋଜିଟ୍, ୱିଡ୍ର ହିଁ କେବଳ କରିପାରିବେ। ତେଣୁ ଲକଡାଉନ୍ ପରେ ପରେ ଆପଣ ବ୍ୟାଙ୍କକୁ ଯାଇକି ସର୍ବପ୍ରଥମେ ଆପଣ ଯଦି ଆଧାର ଲିଙ୍କ ନ କରିଛନ୍ତି, ଆଧାର ଲିଙ୍କ କରାଇ ନିଅନ୍ତୁ। ସରକାରଙ୍କ ତରଫରୁ ଯାହା ବି ଟଙ୍କା ଆସିବା କଥା, ଆପଣ ତାର ଲାଭ ଉଠାଇ ପାରିବେ। ସବୁ ଅଲରେଡ଼ି ଆସିବ ଆପଣଙ୍କୁ, ମାତ୍ର ସେସବୁ ପେଣ୍ଡିଂ ହେଇକି ଅଛି। ଆଧାର ଆପଣ କ୍ଲିୟର କରିସାରିଲା ପରେ ସେ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏଇଟା ହେଉଛି ଫାଷ୍ଟ କଥା। ଯଦି ଆପଣଙ୍କର ସବୁକିଛି ଲିଙ୍କ କରିଦେଇଛନ୍ତି, ତାହେଲେ ଦ୍ୱିତୀୟ ଅସୁବିଧା ହେଉଛି ବା ନେକ୍ସଟ ଅସୁବିଧା ଏଇଆ ହେଇଥିବ କି ଏତେ ଲୋକଙ୍କୁ ଟଙ୍କା ଦେଲାବେଳେ ନିଶ୍ଚିତ ଭାବରେ ତାଙ୍କ ଭିତରୁ ଆପଣମାନଙ୍କ ମଧ୍ୟରୁ କେତେ ଜଣ ରହିଯାଇଥିବେ, କାରଣ 100% ତ ସମସ୍ତ ଲୋକଙ୍କୁ ଏକା ସାଙ୍ଗେ ଦେଇ ହେବ ବୋଲି କିଛି କଥା ନାହିଁ। ତେଣୁ ଯଦି ଆପଣମାନଙ୍କର ଟଙ୍କା ଏଯାଏଁ ଯାଇନାହିଁ, ତାହେଲେ ଆପଣଙ୍କର ଯେଉଁ ଗ୍ୟାସ୍ ଖାତା ମିଳିଛି, ସେଥିରେ ଦେଖିବେ ଗୋଟେ ଫୋନ୍ ନମ୍ବର ଥିବ। ଯେଉଁ ଫୋନ୍ ନମ୍ବର ବି ହେଉଛି ଆପଣଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର। ସେଥିରେ କଲ୍ କରିକି ଆପଣମାନେ କଣ୍ଟାକ୍ଟ କରିପାରିବେ ନିଜ ନିଜର ଡିଷ୍ଟ୍ରିକ୍ଟର ଯେଉଁଟାକି ଗ୍ୟାସ୍ର ହେଡ଼୍ ଅଫିସ୍, ଆପଣ ଯେଉଁ ଗ୍ୟାସ୍ ୟୁଜ୍ କରୁଛନ୍ତି ତାର ହେଡ଼୍ ଅଫିସ୍। ତ ଆପଣ ସେଠି କଲ୍ କରିକି ଆପଣମାନେ ପଚାରିପାରିବେ କି ଆପଣଙ୍କର କନଜ୍ୟୁମର ନମ୍ବର ଦେଇକି କେଉଁଥିପାଇଁ ମୋର ଟଙ୍କା ଆସିନି, ସିଏ ଆପଣଙ୍କୁ ଡିଟେଲ୍ସ ବତେଇଦେବେ। ତୃତୀୟ ହେଉଛି, ମୁଁ ନିଜେ ଜଣେ ଲୋକଙ୍କର ଆପଣଙ୍କୁ ବତେଇବି, ତାଙ୍କର ଯେଉଁଟାକି ଏକ୍ସପିରିଏନ୍ସ ମୁଁ ନିଜେ ଆପଣଙ୍କୁ କହୁଛି କି ବହୁତ ଲୋକଙ୍କର ଏବେ ବି ଅଛି ଯେଉଁମାନଙ୍କର କି ଟଙ୍କା ଆସିନାହିଁ, ମାତ୍ର ସେମାନେ ବୁକ୍ କଲା ପରେ ହିଁ ଟଙ୍କା ଆସୁଛି। ଏମିତି ଜଣେ ଲୋକ ସାଙ୍ଗରେ ମୋର ଭେଟ ହେଲା ବା ତାଙ୍କ ସାଙ୍ଗରେ କଥା ହେଲି, ଯେଉଁଟାକି ସେ କହିଲେ ତାଙ୍କର ଟଙ୍କା ଆସିନଥିଲା, ମାତ୍ର ସେ ଯେଉଁଦିନ ବୁକ୍ କଲେ ତା ପରବର୍ତ୍ତୀ ବା ତା ନେକ୍ସଟ ଦିନ ତାଙ୍କର ଟଙ୍କା ଆସିଗଲା। ତ ଏଇଠି ସବୁଠୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ଆଜି ଅଲରେଡ଼ି 22 ତାରିଖ ହେଇଗଲାଣି, ତ କାଲି ହେଉଛି 23 ତାରିଖ। କାଲିଠୁ ଆଉ ମାତ୍ର 7 ଦିନ ରହିଲା ଏଇ ମାସ ସରିବା ପାଇଁ। ଯଦି ଏଇ ମାସର ଟଙ୍କା ଆପଣ ଏଯାଏଁ ପାଇନାହାନ୍ତି ବା ଅପେକ୍ଷା କରିଛନ୍ତି କି ଟଙ୍କା ଆସିଲେ ମୁଁ ବୁକ୍ କରିବି, ଯଦି ଏମିତି ଆପଣଙ୍କ ମନରେ ଭାବନା ଅଛି, ତାହେଲେ ଏବେ ହିଁ ଆପଣଙ୍କୁ କହିଦେଉଛି, ଏଇ 7 ଦିନ ଭିତରେ ଟଙ୍କା ଆସୁ ବା ନ ଆସୁ, ଆପଣ ବୁକ୍ କରିନିଅନ୍ତୁ। ଯଦି ଏଇ ମାସ ଆପଣ ବୁକ୍ ନ କରୁଛନ୍ତି, ଆପଣଙ୍କର ଗୋଟେ କନଜ୍ୟୁମର ନମ୍ବର ଥିବ ନିଶ୍ଚିତ ଭାବରେ ଆପଣଙ୍କ ଖାତାରେ, ଆପଣ ଚେକ୍ କରିବେ। ଯଦି ଏଇ ମାସର ଆପଣଙ୍କ ସେଇ କନଜ୍ୟୁମର ନମ୍ବରରେ କୌଣସି ପ୍ରକାର ଗ୍ୟାସ୍ ଆପଣ ବୁକିଂ ନ କରୁଛନ୍ତି, ତାହେଲେ ନେକ୍ସଟ ମାସଠୁ ଗ୍ୟାସ୍ର ଟଙ୍କା ଆଉ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେଣୁ ସର୍ବପ୍ରଥମେ ଆପଣଙ୍କର କାମ, ଯଦି ଗ୍ୟାସ୍ ଟଙ୍କା ନ ଆସିଛି, ନ ଆସିଥିଲେ ବି 7 ଦିନ ଆଉ ରହିଲା ଆପଣଙ୍କ ପାଖରେ ସମୟ, ଆପଣ ବୁକ୍ କରିନିଅନ୍ତୁ। ପରବର୍ତ୍ତୀ କାମ ହେଉଛି, ଆପଣଙ୍କର ଯେଉଁ ଗ୍ୟାସ୍ରେ ଯେଉଁ ଖାତାର ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ କଲ୍ କରିଦିଅନ୍ତୁ ଆଉ କମ୍ପ୍ଲେନ୍ କରନ୍ତୁ କି ଏଇ କନଜ୍ୟୁମର ନମ୍ବର ମୋର ଚେକ୍ କରନ୍ତୁ, କ'ଣ ପାଇଁ ଟଙ୍କା ଆସିନାହିଁ। ତୃତୀୟ ହେଉଛି, ଆପଣଙ୍କର ଯେତେ ଶୀଘ୍ର ବ୍ୟାଙ୍କ ଆପଣଙ୍କର ଖୋଲିବ, ସର୍ବପ୍ରଥମେ ଯାଇକି ଆପଣ ଆଧାର ଲିଙ୍କ କରିଛନ୍ତି କି ନାହିଁ ଚେକ୍ କରିନିଅନ୍ତୁ। ବାସ୍, ଏଇ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ ଆପଣଙ୍କ ପାଖରେ 7 ଦିନ ଅଛି। ଯଦି 7 ଦିନ ଭିତରେ ଆପଣ ଉଜ୍ଜଳା ହିତାଧିକାରୀ, ତେଣୁ ଆପଣ ଯଦି ଗ୍ୟାସ୍ ବୁକ୍ ନ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ 100% କନଫର୍ମ କି ଆପଣ ନେକ୍ସଟ ମାସଠୁ ଆଉ ଟଙ୍କା ପାଇବେ ନାହିଁ। ବାସ୍, ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ମନରେ ଯାହା ବି ଯଦି କିଛି ଆପଣଙ୍କର ଡାଉଟ୍ ଅଛି ଏଇ ଗ୍ୟାସ୍ ଉପରେ ନେଇକି, ତଳେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।